ମହାରାଷ୍ଟ୍ରର ପଣ୍ଢରପୁର ମଙ୍ଗଳବେଧା ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜିପ୍ ଓ କଣ୍ଟେନର ମୁହାଁମୁହିଁ ଧକ୍କା ଫଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇବା ସହିତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିବାର ସୂଚନା ମିଳିଛି। ମୁମ୍ବାଇ ଥାନେ ଅଞ୍ଚଳର ଏକ ଘରୋଇ କମ୍ପାନୀରେ କିଛି କର୍ମଚାରୀ ଛୁଟି ସମୟରେ ଏକ ଧାର୍ମିକ ତୀର୍ଥଯାତ୍ରାରେ ବାହାରିଥିଲେ। ତୁଳଜାପୁର ଏବଂ ଆକାଲକୋଟା ପରିଦର୍ଶନ କରିବା ପରେ ସେମାନେ ପଣ୍ଡରପୁର ଦେଇ ଡୋମ୍ବିଭାଲି ଫେରୁଥିଲେ। ସମସ୍ତ ଯାତ୍ରୀ ଡୋମ୍ବିଭାଲିର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଗତକାଲି ରାତି ପ୍ରାୟ 9ଟା ସମୟରେ ମଙ୍ଗଳବେଢ଼ା ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁର୍ଘଟଣାର ଗମ୍ଭୀରତା ଅନୁମାନ କରାଯାଇଛି ଯେ ଚାରିଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଜଣେ 14 ବର୍ଷୀୟ ଝିଅ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ତେବେ ସଡ଼କ ଦୁର୍ଘଟଣା ପରେ ମଙ୍ଗଳବେଢ଼ା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ପୋଲିସ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣା ପରେ ପାଣ୍ଡରପୁର ମଙ୍ଗଳବେଢ଼ା ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନର ଲମ୍ବା ଧାଡ଼ି ଲାଗି ରହିଥିଲା, ଯାହାଫଳରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏକ କ୍ରେନ୍ ସାହାଯ୍ୟରେ କ୍ଷତିଗ୍ରସ୍ତ ଯାନଗୁଡ଼ିକୁ ହଟାଇ ଯାତାୟାତର ପୁନରୁଦ୍ଧାର କରାଯାଇଥିଲା। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ କରୁଛି। ପୋଲିସ କହିଛି ଯେ ପ୍ରାଥମିକ ଭାବରେ ଦ୍ରୁତ ଗତି ଏବଂ ବେପରୁଆ ଗାଡ଼ି ଚାଳନା ସନ୍ଦେହ କରାଯାଉଛି। ପୋଲିସ ମୃତକଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ପରିବାର ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ କାମ କରୁଛି। ତେବେ ଉଭୟ ଗାଡ଼ିକୁ ଜବତ କରାଯାଇଥିବା ବେଳେ ଆହତମାନଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।